ସାମ୍ବାଦିକ ଭାଇ ରାଜେଶ ନାୟକ, ଯାହାକି ସମ୍ବାଦର ଜଣେ ବରପାଳ ଅଞ୍ଚଳର ପ୍ରତିନିଧି, ସେ ଆଜି ଆସିଥିଲେ ସମ୍ବାଦ ଗ୍ରହଣ କରିବା ପାଇଁ। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ବିୟୋଗରେ ସେ ଏତେ ମର୍ମାହତ ହୋଇ ସେ ନିଜେ ବି ଆଜି ରକ୍ତଦାନ କରିଛନ୍ତି ଓ ତାଙ୍କଠାରୁ ମତାମତ ନେବା, ଏ ଯେଉଁ ରକ୍ତଦାନ କରିବା ଦ୍ୱାରା ତାଙ୍କୁ କେମିତି ଲାଗୁଛି ଓ ପରବର୍ତ୍ତୀ ପିଢ଼ି ପାଇଁ ଯେଉଁମାନେ ରକ୍ତଦାନ କରୁନାହାନ୍ତି ତାଙ୍କ ପାଇଁ ଏକ ସଚେତନ ବାର୍ତ୍ତା ତାଙ୍କଠୁ ନେବା। ଆପଣଙ୍କ ନାଁଟା?
ରାଜେଶ କୁମାର ନାୟକ, ବଅଁରପାଳ ବ୍ଲକ ସମ୍ବାଦ ପ୍ରତିନିଧି।
ଆଚ୍ଛା, ଆଜି ଆପଣ ଯେଉଁ ରକ୍ତଦାନ ଦେଲେ, ଆପଣଙ୍କୁ ଏବେ କେମିତି ଲାଗୁଛି ଓ ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଆଜି ଦେଇଛନ୍ତି?
ଆଜି ପ୍ରଧାନ ଶିକ୍ଷକ ଯିଏକି ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବହୁତ ଜଡ଼ିତ ଥିଲି, ବହୁତ ସମୟରେ ନ୍ୟୁଜ୍ କଲେକ୍ସନ୍ କରି ଆସେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ, ମିଳାମିଶା କରେ। ତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖିତ ଏବଂ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଆରେଞ୍ଜମେଣ୍ଟ କରାହେଇଛି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ କ୍ୟାମ୍ପଟି କରାହେଇଛି। ଏବଂ ରକ୍ତଦାନ କରିବା ଏକ ମହତ୍ କାମ। ଯେତେ ଦାନ କରାଯାଏ, ସବୁ ଦାନ ଭିତରୁ ରକ୍ତଦାନ ଏକ ନିହାତି ଭାବରେ ମହତ୍ ଦାନ। ତେଣୁ ସମସ୍ତେ ଯୁବପିଢ଼ି ରକ୍ତଦାନ କରିବା ଉଚିତ। ରକ୍ତଦାନ କଲେ ସୁସ୍ଥ ନିଜେ ରହିବା ହେବ, ପ୍ଲସ୍ ଅନ୍ୟମାନଙ୍କୁ ରକ୍ତ ଲାଗିବ, ଯାହାକି ଜରୁରୀ ଲୋକ ଯେଉଁମାନେ ରକ୍ତ ଅଭାବରୁ ନଷ୍ଟ ହେଉଛନ୍ତି କିମ୍ବା ରକ୍ତ ଅଭାବରୁ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଆଉ ହେବନି। ତ ସେଇ ଉଦ୍ଦେଶ୍ୟରେ ଆମେ ଏଇ ରକ୍ତଦାନ କାର୍ଯ୍ୟକ୍ରମ ବିଗତ ଦିନରେ ଚାଲିଛି ଏବଂ ଚାଲିବ ଆଗକୁ ମଧ୍ୟ। ମୁଁ ଦେଇଛି ଆଗରୁ ରକ୍ତ ଏବଂ ଆଜି ବି ମଧ୍ୟ ଦେଇଛି, ଭଲ ଲାଗୁଛି। ଆଗକୁ ମଧ୍ୟ ମୁଁ ରକ୍ତଦାନ କରିବି।